ଆଜି ଗାଁ ନ୍ୟୁଜ୍ ଯାଇ ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ଗ୍ରାମ ପଞ୍ଚାୟତର ଭିନ୍ନ ଏକ ବୃକ୍ଷପ୍ରେମୀ ଅନ୍ତର୍ଯ୍ୟାମୀ ରାଉଳଙ୍କ ପାଖରେ। ସେ ବୃକ୍ଷରୋପଣକୁ ନିଜ ଜୀବନରେ ଏକ ନିଶା ବୋଲି ଭାବିଛନ୍ତି। ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିସାରିଛନ୍ତି ବୋଲି ସେ କହିଥିଲେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିନେବା ସେ କ'ଣ କହୁଛନ୍ତି। ଏମିତି ଆପଣଙ୍କ ଅଞ୍ଚଳର ନୂଆ ନୂଆ ଖବର ଦେଖିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ଯୋଗୀ ଅନ୍ତର୍ଯ୍ୟାମୀ ରାଉଳ, ମେଳକ ଘର, ବାହାରଦା ପଞ୍ଚାୟତ।
ଆପଣଙ୍କୁ ଗାଁ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜ୍ଞା, ଆପଣ ଟିକେ କହିବେ କି ଏଇ ଯେଉଁ ବୃକ୍ଷରୋପଣ କରିବା ଆପଣ କେତେ ବର୍ଷରୁ ଆରମ୍ଭ କଲେଣି?
2005ରୁ ମୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଖାଲି ବୃକ୍ଷରୋପଣ ନୁହଁ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମୁଁ କରେ, ଯେମିତିକି ନିୟମିତ ବ୍ଲଡ଼ ଦେବା, ଗଛ ଲଗାଇବା, ଆଉ ମୋ ଏରିଆରେ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା। ସାପ ସହ ଆମେ ମାରିନୁ, ଆମ ଚେଷ୍ଟାରେ ଯାହା ଲୋକମାନେ ବି ବୁଝିଛନ୍ତି, ମାରନ୍ତି ନାହିଁ, ପକ୍ଷୀ ଶିକାର କରନ୍ତି ନାହିଁ, ଏଗୁଡ଼ାକୁ ବି ଆମେ କରିଥାଉ।
ଆପଣଙ୍କର ସେଇଟା କ'ଣ ବୃତ୍ତି ନା ପେସା ହେଇଗଲା?
ନା, ମୋର ନିଶା, ପେସା ନୁହଁ କି ବୃତ୍ତି ନୁହେଁ, ସେଇଟା ମୋର ନିଶା। ମୁଁ ଯେତିକି ଜାଣିଛି ଯେ ଆମ ଜୀବନର ଜନ୍ମ ହେଇଛେ ସଂସାର ପାଇଁ, ସମାଜ ପାଇଁ କିଛି କରିବା କଥା। ତ ବର୍ତ୍ତମାନ ମୁଁ ଏତିକି ଜାଣିଛି, ବର୍ତ୍ତମାନ ପୁରା ଜୀବଜଗତକୁ ଗୋଟେ ଘୋର ବିପଦ ଅମ୍ଳଜାନ, ଆଉ ସେ ଅମ୍ଳଜାନ କେବଳ ବୃକ୍ଷରୋପଣରୁ ହିଁ ମିଳିପାରେ, ନହେଲେ ଅନ୍ୟ କେବେ ମିଳିବ ନାହିଁ। ଅମ୍ଳଜାନ ସହିତ ଆଉ ବୃକ୍ଷ ଯେତେବେଳେ ଅଭାବ ହେଇଯିବ, ଖାଲି ଅମ୍ଳଜାନ ତ ନୁହଁ, ଇଏ ବରଫ ତରଳିବା, ସମୁଦ୍ର ବଢ଼ିବା, ଅଦିନିଆ ବର୍ଷା ଆଉ ଅଦିନିଆ ବାତ୍ୟା କେମିତି ହେଉଛି ଆମେ ସମସ୍ତେ ଜାଣିଛୁ। ଆଉ ତେଣୁ ସେଇଟା ବହୁତ ଜରୁରୀ, ଆମ ସମସ୍ତଙ୍କ ଭିତରେ ଗୋଟେ ନିହାତି ବୃତ୍ତି ହେଇଯିବା ଦରକାର। ଯେମିତିକି ଆମେ ଗୋଟେ ଶ୍ରାଦ୍ଧ ଦିବସ କରୁଛୁ, ଜନ୍ମ ଦିବସ କରୁଛୁ, ଏସବୁ ମାନଙ୍କରେ ଯେମିତି ଆମେ ମନ୍ଦିର ଯାଉଛୁ ରେଗୁଲାରି, ସେମିତି ରେଗୁଲାରି ଗୋଟେ ବୃକ୍ଷ ଲଗେଇବା ଦରକାର। ଏଇ ସନ୍ଦେଶ ଦେବା ପାଇଁ ମୁଁ ପ୍ରତ୍ୟେକର ଗୋଟେ ନିଶା ଭାବି ଏଇଟା ଏ କାର୍ଯ୍ୟକ୍ରମ ମୁଁ କରୁଛି।
ଆପଣଙ୍କୁ ସାହାଯ୍ୟ ସହଯୋଗ କେମିତି ଆସେ?
ନା, ସାହାଯ୍ୟ ସହଯୋଗ ତ ସରକାରୀ ସାହାଯ୍ୟ ସହଯୋଗ ତ ମୋ ପାଖକୁ ମିଳେ ନାହିଁ। ତ କିଛି ବାହାର ଲୋକ ଯେଉଁମାନଙ୍କୁ ମୁଁ ଡାକେ, କିଞ୍ଚିତ ସାହାଯ୍ୟ ସହଯୋଗ ସେମାନେ କରନ୍ତି। ଆଉ ସବୁ ମୋ ନିଜର ଯାହା ଚାଲିଛି ଯେମିତି, ମାନେ ମୋ ପାଖରେ କିଛି ପିଲା ବି ଅଛନ୍ତି ଯେଉଁମାନେ ମୋତେ ମୋର ଏ କାମ ପାଇଁ ହାତ ବଢ଼େଇଛନ୍ତି ଆଉ ମୋ ପାଖକୁ ଆସନ୍ତି, ସହଯୋଗ କରନ୍ତି, ଯାଇକି ଶ୍ରମଦାନ ଦିଅନ୍ତି, ଏମିତିକି ହେଇଯାଏ। ତଥାପି ଏଇଥର ଗୋଟେ ବନ ମହୋତ୍ସବରେ ଗୋଟେ ପ୍ରୋଗ୍ରାମ୍ ଆମେ କରିଥିଲୁ, 100 ଗଛ ଲଗେଇଥିଲୁ, 7000 ଟଙ୍କା ଖର୍ଚ୍ଚ ହେଇଥିଲା। ଏତେ ପର୍ଯ୍ୟନ୍ତ ମୁଁ ଆହୁରି 3000 ଦେଇପାରି ନାହିଁ, ଆର ତାର ସବୁ ବାକି ଅଛି, ଏରକମ ଅଛି, ଚାଲିଛି ଯେମିତି ହବ।
ଆପଣଙ୍କୁ ଏଇ ବୃକ୍ଷରୋପଣ କରିବାରେ କେତେ ମାତ୍ରାରେ ଆନନ୍ଦ ମିଳେ?
ଆନନ୍ଦ ତ ବହୁତ, ଯେ ଏ ଆନନ୍ଦ ମୁଁ ଅନ୍ୟ କାହା ସାଥିରେ ବାଣ୍ଟି ପାରିବି ନାହିଁ କି କହିପାରିବି ନାହିଁ, ଏତେ ଆନନ୍ଦ ମିଳେ ମୋତେ।
ଆପଣ କ'ଣ ସରକାରଙ୍କୁ କ'ଣ କହିବେ ଆଉ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ନା, ଜନସାଧାରଣଙ୍କୁ ଏଇ ବାର୍ତ୍ତା ଦେମି ଯେଉଁଟାକି ମୁଁ ଆଉ ଟିକେ ଆଗରୁ କହିଗନି। ଆମେ ଯେତେବେଳେ ଗୋଟେ ଶ୍ରାଦ୍ଧ ଦିବସ କରୁଛେ, ଗୋଟେ ବ୍ରାହ୍ମଣଙ୍କୁ ଡାକୁଛେ, କିଛି ନହେଲେ ଗୋଟେ ଭୁଜ ଟେକି ଦେଉଛେ, ନେଇକି ବୈଷ୍ଣବ ଘରେ ଦେଉଛେ, ତ ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ସେଇ ସବୁ ସ୍ମୃତି, ସେମାନଙ୍କ ସ୍ମୃତି ପାଇଁ ଗୋଟେ ଗୋଟେ ଗଛ ନିହାତି ଲଗେଇବା ଦରକାର। ଆଉ ସରକାର ତାଙ୍କ ପ୍ରଚେଷ୍ଟା ତ ସେ କରୁଛନ୍ତି, ବନ୍ୟ ବିଭାଗ ବାଲାଙ୍କୁ ଅମକି ସମକି ବିଭିନ୍ନ ସଂସ୍ଥାରେ।
ନା, ଆପଣଙ୍କର ଅଭିଯୋଗ କ'ଣ ରହିବ ସରକାରଙ୍କ ପାଖରେ?
ମୋର ଅଭିଯୋଗ, ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଇଟା ଠିକ୍ ହେଉନାହିଁ। ଯେଉଁମାନେ ସରକାରଙ୍କ ନାଁରେ ପଇସା ନେଇ ହରିଲୁଟ୍ କରୁଛନ୍ତି, କିନ୍ତୁ ଗଛ ଲାଗୁ ନାହିଁ, ଏଇଟା ହେଲା ମୋର ଅଭିଯୋଗ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ଆମ ଗାଁ ନ୍ୟୁଜ୍ ଚ୍ୟାନେଲରେ ଉପସ୍ଥାପନା ରଖିଲେ, ଆମେ ବହୁତ ଆପଣଙ୍କ ପାଖରେ ମାନେ କୃତଜ୍ଞତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।